Sir, brake, brake, sir, brake, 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 brake.
କାହିଁକି କୁଦଉଛୁ ବେ? କୁଦଉଛୁ କାହିଁକି?
ଥକିଗଲି।
ଥକିଗଲୁ? ଆବେ, ସାଇକେଲ ତ ଚଲାଉଥିଲି ମୁଁ, ତୁ ତ ଖାଲି ପଛରେ ବଇଥିଲୁ, ତୁ ଥକିଗଲୁ କଣ ବେ? ମୋ ଭିତରେ କଣ ପ୍ରୋବ୍ଲେମ ଥିବ, ତୁ ଖାଲି ବାର ବାର ଥକି ଯାଉଛୁ। ଆବେ ଆବେ, ପଳେଇବ ତାକୁ। ତାରି ପାଇଁ ତାକୁ ଛାଡ଼ି ଦଉଛୁ କଣ? ଏ ଯାଅ, ଏ ପାଣି ମୁନ୍ଦେ ମୁନ୍ଦେ ଦବ, ପିଇବୁ, ତଣ୍ଟି ପୁରା ଶୁଖିଗଲାଣି।
ମତେ।
ଆବେ, ତତେ କଣ ପାଇଁ? ମତେ ଦେଲେ ମୁଁ ପିଇଲେ ତତେ ଦେବିନି? ଏ ଦିଅ ମ ଜେଜ, ପାଣି ମୁନ୍ଦେ ମୁନ୍ଦେ ଆଣି ଦିଅ।
ତମେ ସବୁ କିଏ?
କଣ ମ, ତମେ ଜାଣିପାରୁନ? ଏ ଗୋଟା ପୁରୁଖା ଲୋକ ହେଇଛ, ଆମକୁ ଦେଖିକି, ଆମ ବେଶଭୂଷା ଦେଖି ଜାଣିପାରୁନ ଆମେ କିଏ? ପଚାରୁଛ ତମେ କିଏ?
ହଁ, ମୁଁ ପୁରୁଖା ଲୋକ ଯେ, ହେଲେ ମୋ ହେତୁ ପାଇଲା ଦିନରୁ ମୁଁ ତ କାହିଁ ପୁଲିସର ଏଭଳିଆ ଅବସ୍ଥା ଦେଖିନଥିଲି।
କଣ କରିବା ଜେଜ, ଇଏ କହିଲା ଭଳିଆ ଭାଗ୍ୟର ବିପରୀତ ବେଳେ ଭଗବାନ ହିଁ ପଡ଼ିଥିଲେ ଗଧପାଦ ତଳେ ଭଳିଆ। ବେଳ ଖରାପ ପଡ଼ିଲେ ପୁଲିସକୁ ବି ଏମିତି ସାଇକେଲ ପେଲିବାକୁ ପଡ଼େ।
କାଇଁ, କଣ ଏମିତି ତମର ବେଳା ଖରାପ ପଡ଼ିଗଲା ଯେ ହାତୀ ପିଠିରେ ବସିଛି ବାଘ, ବାଘ ପିଠିରେ ଛେଳି ଭଳିଆ ଇଏ ଇନ୍ସପେକ୍ଟର ସାଇକେଲ ଚଲଉଛି, ଦାଗି ଆଗରେ ବଇଛି, କନେଷ୍ଟବଳ ପଛରେ ବସିକି ଆଉଛି, ଯୋଉଠି ତମେ ବୋଲେରୋ ଗାଡ଼ିରେ ବସିକି ଆସିବା କଥା?
କଣ ଆଉ କହିବୁ ଜେଜ, ଇଏ କହିଲେ କୂଳ କୁଟୁମ୍ବଙ୍କୁ ନାଜ ଭଳିଆ କଥା କହିଦେଲେ ଆମ ପୁଲିସିଆ ମୁଣ୍ଡ ପୁରା ତଳକୁ ହେଇଯିବ।
କଣ ଇଏ ସାଇକେଲ ଚଲେଇକି ଆଇଲ ମୁଣ୍ଡ ତଳକୁ ହେଲାନି, କହିଦେଲେ ମୁଣ୍ଡ ତଳକୁ ହେଇଯାଉଛି? ଆ କଣ କହୁନ, କଣ ହେଲା?
ଥାଉ, କାହିଁକି ଆଉ ସେ ନାଜ କଥା ଗୁରା ମୋର ଶୁଣିବାକୁ ଚାହୁଁଛ? ବରଂ ଗୋଟେ କାମ କର, ଏ ଜଳ ମୁନ୍ଦେ ମୁନ୍ଦେ ଦିଅ, ଆମେ ପିଇ ଦେଇକି ପଳଉ।
ହଁ, ଜଳ ଦେବି ଯେ, ତଥାପି କହୁନ କଣ ସେ ଲାଜ କଥା?
ଆମେ ଏ ଚୁର ଇଏ ଖଣ୍ଟ ଦାଗିକି ଧରିବା ପାଇଁ ବାଲେଶ୍ୱରରୁ ଭୁବନେଶ୍ୱରକୁ ଆଇଥିଲୁ।
ବାଲେଶ୍ୱରରୁ ଆଇଥିଲ ମାନେ ତମେ କଣ ଆମ ଏଠିକା ପୁଲିସ ନୁହଁ?
ନା, ଆମେ ବାଲେଶ୍ୱର ନକୁଳ ଖୁଣ୍ଟା ଥାନା ପୁଲିସ। ଆମେ ସେଠୁ ଏଇ ଚୁରୁକୁ ଧରିବାକୁ ଆସିଥିଲୁ।
ଆଇକିରି ଏ ଚୁରୁକୁ ଧରିକିରି ଆମ ପୋଲିସ ବୋଲେରୋରେ ବସେଇକିରି ଆମେ ଯାଉଥିଲୁ। ବାଟରେ ଇଏ ଫାଇନାନ୍ସ କମ୍ପାନୀ ବାଲା କୋଉଠି ଥିଲେ, ଖାପକିନା ଆମକୁ ମାଡ଼ି ବସିଲେ, ମାଡ଼ିକି ଆମ ଗାଡ଼ି ଛଡ଼େଇ ନେଇଗଲେ।
ଇଏ କହିଲା ଭଳିଆ ଫାଇନାନ୍ସ କମ୍ପାନୀ ବାଲା ଯଦି କାହା ଗାଡ଼ି ଛଡ଼େଇ ନିଅନ୍ତି, ଇଏ ପୁଲିସ ତାକୁ ରକ୍ଷା କରେ। କିନ୍ତୁ ଦେଖିଲା ବେଳକୁ ପୁଲିସ ବାଲାଙ୍କ ଗାଡ଼ିକି ସେ ଫାଇନାନ୍ସ କମ୍ପାନୀ ବାଲା ଛଡ଼େଇକି ନେଇଯାଉଛନ୍ତି। କି କଥା ମ! ଆଚ୍ଛା, ସିଏ କଣ ପାଇଁ ତାହେଲେ ତମ ଗାଡ଼ି ଛଡ଼େଇକି ନେଲେ?
କିସ୍ତି ସୁଝା ହେଇନଥିଲା, କିସ୍ତି ବାକି ଥିଲା।
ତମକୁ ପରା ସରକାର ଗାଡ଼ି ଦିଅନ୍ତି ନା କଣ? ଆଉ ତମେ ଗାଡ଼ି କିସ୍ତିରେ କାହିଁ କିଣୁଥିଲ?
ହଁ, ଆମକୁ ସରକାର ଗାଡ଼ି ଦିଅନ୍ତି ଯେ, କିନ୍ତୁ ସେ ଗାଡ଼ିଟା ବା ସରକାରଙ୍କ ଦିଆ ଗାଡ଼ି ନଥିଲା। ସେ ଗାଡ଼ିଟାକୁ ଆମେ ଗୋଟେ ଲୋକଠୁ ମାସିକିଆ ଭଡ଼ା ସୂତ୍ରରେ ଭଡ଼ାରେ ଆଣିଥିଲୁ। ଆମେ ତାକୁ ମାସକୁ ମାସ ପଇସା ଦଉ।
କଣ ସିଏ ତମଠୁ ମାସକୁ ମାସ ପଇସା ନିଏ, କିସ୍ତି ସୁଝେ ନା?
ନା ପରା, ସେ ସୁଝେ ନା। ଇଏ ନ ସୁଝି ନ ସୁଝିକିରି 9ଟା କିସ୍ତି ହେଇଯାଇଥିଲା।
ତୁ ଜାଣିଥିଲୁ ସେ 9ଟା କିସ୍ତି ହେଇଥିଲା ବୋଲି?
ଆଉ ଆପଣ କହୁଥିଲେ ବା।
ଆଉ ମୁଁ କହୁଥିଲି, ମୁଁ କହିପାରିନଥାନ୍ତି, ତୁ ଉପରେ ଚଢ଼ି କାହିଁ କହୁଛୁ ବେ?
କଣ 9ଟା କିସ୍ତି ବାକି ରଖିଥିଲା? ଆଉ 9ଟା କିସ୍ତି ଯେତେବେଳେ ବାକି ରଖିଥିଲା, ସିଏ ଆଉ କୋଉଠୁ ଛାଡ଼ିବ? ହଁ? ଆଚ୍ଛା, ସିଏ 9ଟା କିସ୍ତି ବାକି ରଖିଥିଲା, ତମେ କଣ ଏ କଥା ଜାଣିପାରୁନଥିଲ? ତମେ ସେ ଗାଡ଼ି ଧରିକି ବୁଲୁଥିଲ?
ଆମେ ଜାଣିଥିଲୁ ଯେ, କିନ୍ତୁ ଭାବିଥିଲୁ ପୁଲିସ ବାଲାଙ୍କ ଗାଡ଼ି କ'ଣ ସିଏ ହାତ ମାରିବେ, ଏଇଆ ଭାବିକି ଆମେ ଟିକେ ଗାଲୁ ମାରି ଦେଇଥିଲୁ ଆଉ।
ଆଚ୍ଛା, ସିଏ ପୁଣି କେମିତି ତମ ଦେହରେ ହାତ ମାରିଲା?
ଇଏ କହିଲା ଭଳିଆ ନିଜ ଗଳିରେ କାଣି ବିଲେଇ ଯେମିତି ମହାବଳ ବାଘ, ଆମେ ସେମିତି ବାଲେଶ୍ୱରରେ ପୁରା ସେର ଥିଲୁ। ବାଲେଶ୍ୱରରେ ଆମେ ବୁଲାବୁଲି କରୁଥିଲୁ, ସିଏ ଆମକୁ କିଛି କରିପାରୁନଥିଲେ କି ଆମ ଦେହରେ ହାତ ମାରି ପାରୁନଥିଲେ। କିନ୍ତୁ ଯେମିତି ଗୋଟା କେସ୍ରେ ଏ ଚୋର ଖଣ୍ଟୁକୁ ଧରିବା ପାଇଁ ଆମେ ଭୁବନେଶ୍ୱର ଆଇଲୁ, ସିଏ କେଉଁଠୁ ଖବର ପାଇଗଲେ କେଜାଣି, ଆମେ ଏ ଚୋରକୁ ଧରିକିରି ଫେରୁଥିଲୁ, ସେ ବାଟରେ ଆମକୁ ଅଟକେଇ ଆମ ଗାଡ଼ି ଛଡ଼େଇ ନେଇଗଲେ।
ସେ ଯୋଉ ବାଟରେ ତମକୁ ଅଟକେଇଲେ, ସିଏ ପୁଲିସ ଗାଡ଼ି କେମିତି କଣ ଅଟକେଇଲେ? କଣ ରାସ୍ତା ଉପରେ ଅଡ଼ା ପକେଇଦେଲେ ନା ଗଛ କାଟିକି ପକେଇଦେଲେ?
ନା, ସେଗୁଡ଼ା କିଛି କଲେନି। ସିଏ ଆମକୁ ଆଗ ଆଗ କଣ କଲେ, ହାତ ଦେଖେଇଲେ।
ହଁ, ହାତ ଦେଖି।
ଆମକୁ ଆଗ ହାତ ଦେଖେଇଲେ। କିନ୍ତୁ ଆମେ ଗାଲୁଆଙ୍କ ଭଳିଆ ତାଙ୍କ ହାତକୁ ଦେଖିଲୁନୁ, ଗାଲୁଆଙ୍କ ଭଳିଆ ଚାଲିଲୁ। ସେଠୁ ସିଏ ବି ଆମ ପଛେ ପଛେ ଆଇଲେ। ଆଗେ ଆଗେ ଆମେ, ପଛେ ପଛେ ସିଏ, ଆଗେ ଆଗେ ଆମେ, ପଛେ ପଛେ ସିଏ, ଏମିତି ଆଗ ପଛ ଆଗ ପଛ ହେଇକି ଆମେ ସେଠୁ କ'ଣ କଲୁ ନା, ତମେ ଯୋଉ ଖଣ୍ଡଗିରି ଥାନା, ସେ ଖଣ୍ଡଗିରି ଥାନାରେ ଆମେ ଗାଡ଼ିକି ପୁରେଇ ଦେଲୁ।
ଆବେ, ତମେ ସେ ଖଣ୍ଡଗିରି ଥାନା ଭିତରେ କାହିଁ ଗାଡ଼ି ପୁରଉଥିଲ? ହଁ, ଏ ସେ ଖଣ୍ଡଗିରି ଥାନା ପାଖ ସେ ଯୋଉ ଯାଆଁଳା ଥାନା, ଏ ଯାଆଁଳା ଥାନାର ପରା ସେ ଯୋଉ ଗାଡ଼ିରୁ ଯେବେଠୁ କଙ୍କାଳ ମିଳିଲା, ସେଇ ଦିନଠୁ ଥାନା ଗୁରା ସବୁ ଇଏ ଛାନିଆ ହେଇଯାଇଛନ୍ତି ଯେ ଥାନା ଭିତରୁ କୋଉ ଗାଡ଼ି ପୁରେଇ ଦଉନାହାନ୍ତି। ତାପରେ ବି ତମେ ସେ ଖଣ୍ଡଗିରି ଥାନା ଭିତରେ ଗାଡ଼ି କାଇଁ ପୁରଉଥିଲ?
ନାଇଁ ମ, ଆମେ ଭାବିଲୁ ଇଏ ବାଲେଶ୍ୱର ପୁଲିସ କ'ଣ, ଖଣ୍ଡଗିରି ପୁଲିସ କ'ଣ, ଆମେ ସବୁ ଭାଇ ଭାଇ, କାଳେ ସିଏ ଆମକୁ ସାହାଯ୍ୟ କରିବେ। କିନ୍ତୁ ହେଲାନି। ସେ ଫାଇନାନ୍ସ କମ୍ପାନୀ ବାଲା ତା ସେ ଯୋଉ 9 ମାସର ବାକିଆ କିସ୍ତି କାଗଜ ଦେଖେଇକିରି ଆମଠୁ ଗାଡ଼ି ନେଇଗଲା।
ନେଇଗଲା ତ ଆଉ।
ନେଇଗଲା ତ ଆଉ, ଖାଲି ପାଳି ଦଉଛୁ।
ଏ ତମ କଥା ଶୁଣିକି ମତେ ତ ଯାହା ଲାଗୁଛି, ସେ ଫାଇନାନ୍ସ କମ୍ପାନୀ ବାଲା ପୁଲିସ, ତମେ ହଉଛ ଚୋର। କାହିଁକିନା ଚୋର ଯେମିତି ପୁଲିସକି ଦେଖିକି କନ କନ ହେଇକି ଆଡ଼େ ସାଡ଼େ ପଶିଯାଏ, ତମେ ସେମିତି ପୁଲିସ ହେଇକି ତାକୁ ଦେଖିକି ଡରିକି କ'ଣ ଥାନା ଭିତରେ ପଶି ଯାଉଥିଲ?
ସେଇଥିପାଇଁ ତ କହୁଥିଲି, ଏଇଟା ଆମ ପୁଲିସିଆ ମୁଣ୍ଡ ତଳକୁ ହେଲା ଭଳିଆ କଥାଟା।
ଆବେ, ମୁଣ୍ଡ ତଳକୁ ହେଲା ଭଳିଆ କଥା କ'ଣ? ତମେ ତ ମୂଳରୁ ମୁଣ୍ଡ ନଥିଲା ଭଳିଆ କାମ କରୁଛ। ହଁ? ତମେ ଗୋଟା ଦାଗିକି ଧରିବାକୁ ଯାଇଛ, ଅଥଚ ଗୋଟା ଇଏ କିସ୍ତି ବାଲା ଭଡା ଗାଡି ନେଇକି ଯାଇଛ। ହଁ? ଆଚ୍ଛା, ଏଇଟା ସିନା ଗୋଟା ସାମାନ୍ୟ ଦାଗି, ଯଦି ଏଇଟା ଗୋଟା ଜଘନ୍ୟ ଦାଗି ହେଇଥାନ୍ତା ଆଉ ଆକୁ କୋର୍ଟରେ ହାଜର କରିବାକୁ ହେଇଥାନ୍ତା, ତାହେଲେ ଏଇନା ତମେ କ'ଣ କରିଥାନ୍ତ?
ପଚାରୁନାହାନ୍ତି, ପଚାରନ୍ତୁ। ମୁଁ ବାରମ୍ବାର ମନା କରିଛି ଯେ ସାର୍, ଆମେ କିସ୍ତି ବାଲା ଗାଡ଼ି ନେଇକି ଯିବାନି। ମୋ କଥା କଣ ମାନିଲେ?
ଚୁପେ।
ହଁ? ତାକୁ କ'ଣ ନାଲି ଆଖି ଦେଖଉଛୁ? ହଁ, ନିଜେ ଭୁଲ କରୁଛୁ, ପୁଣି ତାକୁ ନାଲି ଆଖି ଦେଖଉଛୁ।
ନା ମ, ସିଏ ଗୋଟା କନେଷ୍ଟବଳ ହେଇ ମତେ କହିବ। ହଉ ଛାଡ଼ ଜେଜ, ନା ମ, ଏଇଥରକ ଗାଡ଼ି ଭଡ଼ା କରି ନେଇଯାଉଛୁ, ଆଉ ଜମା ସେମିତି ଗାଡ଼ି ଭଡ଼ା କରିବୁନି।
ହଁ, ହଉ, ଠିକ ଅଛି। ଗୋଟା କାମ କର, ଇଏ ତାକୁ ଏଇଠି ବସେଇ ଦେଇକିରି ଯା, ଗୋଟା ଗାଡି ଭଡାରେ ଯୋଗାଡ଼ କରିକି ଆଣିବ, ତାପରେ ଆକୁ ନେଇକି ଯିବ, ଯା।
ଆଉ ଜଳ ମୁନ୍ଦେ।
ଆବେ, ଜଳ କଣ ବେ? ଆଗ ଯାଅ, ଗାଡି ଭଡା କରିକି ନେଇକି ଆସିବ, ତାକୁ ନବ, ଜଳ ପିଇବ, ଏଠୁ ଯିବ।
ହଁ ହଉ। ଏ ବାବା, ଏଇଠି ବଇଥା ବଇଥା, ଆମେ ଗାଡ଼ି ନେଇକି ଆସୁ।
ଯିବୁନି କୁଆଡ଼େ ଆଉ?
ନାଇଁ, ତୁ ବା କହୁଥିଲୁ ସେ।